I love you.
ଇଏ କ'ଣ ଫୁଲକୋବି?
ସମସ୍ତେ ତ ଗୋଲାପ ଫୁଲ ଦେଲେ, କିନ୍ତୁ ମୋର ଟିକେ ଡିଫରେଣ୍ଟ, ସେଇଥିପାଇଁ କି କୋବିଟା ଦେଲି, ଦି ଆଡ଼କୁ ପାଇବ, ଖାଇଲା ବେଳେ ବି ମୋ କଥା ମନେ ପଡ଼ିବ।
ହଁ, ଖାଇସାରିଲା ପରେ ବାଥରୁମ୍ରେ ଯେଉଁ ଫ୍ଲସ୍ କଲାବେଳେ ସେତେବେଳେ ତମ କଥା ବହୁତ ମନେ ପଡ଼ିବ।
ତାମାନେ ତମେ ମୋ କଥା ରାଜି ତ?
ମୋତେ ଟିକେ ଭାବିବାକୁ ଟାଇମ୍ ଦିଅ।
ଇରା କିରା କରୁଛ? ଇରା ଝିଅ ପିଲାମାନଙ୍କୁ ଏଇଗୁରା ଦିଆ ହୁଏ? ଇରା ପ୍ରିୟା, I love you.
ଦେଖ ପ୍ରିୟା, ମୁଁ ତୁମକୁ କେତେ ଭଲ ପାଏ ବୋଲି ଦେଖ, ମୁଁ ତମ କୋବି ଆଣିକି ଆସିଛି। ଦେଖ ଦେଖ, ନା ମତେ ଦେଖ ଦେଖ।
ଇରା ପ୍ରିୟା, ମୁଁ ତମକୁ କେତେ ଭଲ ପାଉଛି, ଫୁଲ ନେଇ ଆସି।
ଓହୋ, ରୁହ ରୁହ, ଆଉ ତମେ ବି ରୁହ, ମୋତେ ଟିକେ ଭାବିବାକୁ ଟାଇମ୍ ଦିଅ।
ପ୍ରିୟା, ମୁଁ ତମକୁ ଭଲ ପାଉଛି।
ଏକ୍ସକ୍ୟୁଜ୍ ମି,
ଆରେ ମୁନା, ତୁ ବା ଦିଟା ଛୁଆର ବାପା ହେଇସାରିଲୁଣି, ତାପରେ ମନ ଶାନ୍ତି ହେଇନି, ପୁଣି ଆସିକି ଏଠି ଲାଇନ୍ ମାରୁଛୁ?
ଇରା ସଡୁ ଭାଇ, ଏ ତମେ ଫେସବୁକରେ ଲେଖିଦେଲ ତମେ ସିଙ୍ଗଲ ବୋଲି, ଏବାରଟା ଲେଖିଦେଲ ତମେ କଣ ସିଙ୍ଗଲ ହେଇଗଲ? ଇରା ତମେ ଦିଟା ଛୁଆର ବାପାଟି, ଆଁ ତମେ ତଥାପି ଝିଅ ପଛରେ ଲାଇନ ମାରୁଛ?
ତୁ ସେମିତି କହିବୁନି ହେଲା।
କିରା କହିବିନି, କିରା କହିବିନି ତମକୁ।
ଚୁପ୍ ଚୁପ୍, ଏକଦମ ଚୁପ୍।
ଚୁପ୍।
ଏକ୍ସକ୍ୟୁଜ୍ ମି।
ପ୍ରିୟା, ପ୍ରିୟା ରାଜି ତ? You love me? Priya, Priya ରାଜି ତ?
Priya, I love you.
You love me?
Priya, I love you.
Priya, Priya ମତେ
Priya, Priya.
ଆରେ ଆରେ, ରୁହ ରୁହ ରୁହ। ଆକ୍ଚୁଆଲି ମୁଁ ଏ କୋବିଟା ନେବାକୁ ଆସିଥିଲି,
ଆଉ ମୋ କଥା?
ସେଟା ମୁଁ ଭାବିକି କହିବି।
ଇରା ମୋ କଥା।
ଓକେ, ବାଏ।
ଇରା ସଡୁ ଭାଇ ପୁରା ବେକାର ହେଇଗଲା।
ଆବେ ତୁ କ'ଣ ମାଛ ସବୁବେଳେ ସଡୁ ସଡୁ କରୁଛୁ ଡାକୁଛୁ?
ସଡୁ, ଇରା ସଡୁ ଭାଇ, ତମେ ଯୋଉ ଅଙ୍କିତାକୁ ଲଭ୍ କରୁଛ, ଇରା ତା ସାନ ଭଉଣୀ ରଶ୍ମିତାକୁ ମୁଁ ଲଭ୍ କରୁଛି। ଇରା ତମେ ମୋ ସଡୁ ହେଲନି।
ଆବେ ସେ ଅଙ୍କିତାଟା କ'ଣ ପଟୁଛି କି? ସିଏ ବି ଧରା ଛୁଆଁ ଦଉନି।
ଇରା ସେ ରଶ୍ମିତା ପଛରେ ଧାଇଁ ଧାଇବି ମୋର ବି ଡାଲା ବାଜିଲାନି।
ତୁ ତ ଗୋଟା ବାହା ହେଇଛୁ, ପୁଣି ରଶ୍ମିତାକୁ ଲାଇନ୍ ମାରୁଛୁ, ପୁଣି ଏଠି ଆସିକି ମୋ ଜିନିଷରେ କାହିଁ ହାତ ମାରୁଛୁ? ହାଁ,
10ଟା ଜାଗାରେ ହାତ ମାରିଲେ ସିନା ଗୋଟେ ଜାଗାରେ ପଟିବ। ଇରା ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ଗୋଟେ ଦୁଇଟା ଆଜି ନ ପଟେଇବି କଣ ଚଳିବ?
ଏଥରକ ମୁଁ ଅଙ୍କିତା ଘରକୁ ଯିବି, ତାକୁ ଡାଇରେକ୍ଟ ଯାଇକି ପଟାପଟି କରିକି ଆଣିବା ପାଇଁ ଚେଷ୍ଟା କରିବି। ଯଦି ଭଲରେ ତ ପଟିଲା ଠିକ୍ କଥା, ନହେଲେ ତାକୁ ଡାଇରେକ୍ଟ ଉଠେଇକି ଆଣିବି। ଡାର୍ଲିଂ, ବାହାଘର ଏତେ ବର୍ଷ ପରେ ବି ତମେ ଯେମିତି ଥିଲ ଏବେ ବି ଠିକ୍ ସେମିତି ଅଛ।
ତମେ ବି ଅରୁଣ।
ହଁ,
ଆଚ୍ଛା ଶୁଣ, ଲକ୍ଷ୍ମୀ ମାଉସୀଙ୍କ ଝିଅର ଆଜି ବାହାଘର, ଯାହାହେଲେ ବି ଆମକୁ ସେଠିକି ଯିବାକୁ ପଡ଼ିବ ନା। ତମେ ଗୋଟେ କାମ କରିବ, ଆମକୁ ବ୍ୟବହାର ଯାହାହେଲେ ଦେବାକୁ ପଡ଼ିବ। ତମେ ଆସିଲା ବେଳକୁ ଗୋଟେ ସୁନା ମୁଦି ନେଇକି ଆସିବ, ଆମେ ସେଠିକି ସନ୍ଧ୍ୟାବେଳକୁ ଯିବା।
ଏଇଟା ଗୋଟେ କଥା, ମୁଁ ଅଫିସରୁ ଆସିଲା ବେଳକୁ ନେଇ ଆସିଥିବି, ଆଉ ତମେ ରେଡ଼ି ହେଇକି ଥିବ, ଆଉ ଆସିଲେ ଆମେ ସାଙ୍ଗ ହେଇକି ଯିବା। ଓକେ?
ହୁଁ, ଆଉ ଗୋଟେ କଥା ମନେ ରଖ, ଅଫିସରୁ ଆସିଲା ବେଳକୁ ଯେମିତି ହେଲେ ପରିବା ବି ନେଇକି ଆସିବ, ହେଲା?
ଓକେ ମ୍ୟାଡ଼ାମ୍। ଆଚ୍ଛା ଠିକ୍ ଅଛି, ମୁଁ ଗୁଡ୍ ବାଇ କିସ୍ଟା
ତମେ ନା, ହଉ ତାହେଲେ ଠିକ୍ ଅଛି।
ତା ବଦଳରେ ରିଟର୍ଣ୍ଣଟା ନେବନି? Okay, bye, tata.
ଇରା ସଡୁ ଭାଇ, ଇରା ନମସ୍କାର।
ଚୁପ୍ ଚୁପ୍ ଚୁପ୍, ମୋ ସ୍ତ୍ରୀ ଅଛି ଶୁଣିବ। ଆଉ ତୁ କ'ଣ କହୁଛୁ ମୁଁ ସଡ଼ୁ? ସଡ଼ୁ ନା କଦଳୀ ଲଡ଼ୁବେ, ତୋ ଦ୍ୱାରା ଖଡ଼ା ବି ସିଝିବନି। ସାମାନ୍ୟ ଗୋଟେ ଝିଅଟାକୁ ତୁ ପଟେଇ ପାରିଲୁନି, କହିଲା କ'ଣ ନା ସଡ଼ୁ ଭାଇ।
ଇରା ତମେ ବା ମୋ ଆଗରୁ ଅଙ୍କିତା ମୁହଁ ଫେଣ ହାତ ମାରିଥିଲ, କେନ୍ଟା ଉଲ୍ଟେ ପକେଇଲ ମୁଁ କଣ ଦେଖିନି? ଇରା 50,000 ଟଙ୍କା ଦଉନ, ଅଙ୍କିତାକୁ ପଟଉଛି କି ନାହିଁ ତମେ ଦେଖିବ।
ତୋ ଚେହେରାକୁ ଦେଖିଲେ ଜଣା ପଡୁଛି ତୁ ଭାରି ପଟେଲା ବାଲାଟା, ଆଉ ଦେହରେ ବାଜୁଛି ଡାଲା, ଏଠି ମୋ ଆଗରେ କରୁଛି ଠିଆ ପାଲା। ଏ ଶୁଣ, ସେ ଅଙ୍କିତା ନାଁଟା ପାଟିରେ ନ ଧରୁ, ମାଇଣ୍ଡ ଇଟ୍।
ଇରା ସଡୁ ଭାଇ, ତୁଚ୍ଛାକୁ କାହିଁ ଏତେ ହୁଁ? ଶୁଣ, ଏ ତମର ସେ ସିନେମା ଷ୍ଟାଇଲ କଥା ତମ ପକେଟ ରଖ। ଇରା ଏବେ କିରା କରିବା ସେ କଥା କୁହ।
ଷ୍ଟେପିନ୍ଟା ତ ଫିଟିଂ କରିବାକୁ ହେଲେ ରେଞ୍ଚି ଲଗେଇକି ତ ଭିଡ଼ିବାକୁ ପଡ଼ିବ।
ଅରୁଣ, ତୁମେ?
ହଁ ମୁଁ। ବାଇ ଦ we, ଶ୍ୱଶୁରଜୀ କୁଆଡ଼େ ଗଲେ?
ଶ୍ୱଶୁରଜୀ? ଶ୍ୱଶୁରଜୀ କିଏ?
ଆରେ ତମ ଡାଡି, ତମ ଡାଡି କ'ଣ ମୋ ଡାଡି ନୁହଁ? ଶ୍ୱଶୁରଜୀ ଡାକିବାରେ ଏଥର ଅସୁବିଧାଟା ରହିଲା କୋଉଠି?
ନା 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 ନା, ଯେପର୍ଯ୍ୟନ୍ତ ଆମ ଭିତରେ କିଛି ଫିକ୍ସ ହେଇନି ତମେ ମୋ ଡାଡ଼ିକୁ ଡାଡ଼ି ଡାକିପାରିବନି।
ଡାଡି ଡାକିବିନି ତ ଆଉ କ'ଣ ଡାକିବି?
ଅଙ୍କଲ ଡାକ ଠିକ୍ ହବ।
ଓକେ ଠିକ୍ ଅଛି ମ୍ୟାଡ଼ାମ୍, ଅଙ୍କଲ ହିଁ ଡାକିବି।
ଓକେ, ଏବେ ତାହେଲେ ତମେ ଖସ, ନହେଲେ ଏବେ ମୋ ଡାଡ଼ି ମାନେ ତମ ଅଙ୍କଲ ଯଦି ଆସିବେ ତମ ଅବସ୍ଥା ପୁରା 12 ବଜେଇ ଦେବେ।
ତମ ଡାଡି ଆସିବେ ତ ଆସନ୍ତୁ, ମୁଁ କ'ଣ ତମ ଡାଡିକି ଡରିଛି? ଚାଲ ନା, ଚାଲ ନା।
କୁଆଡ଼େ?
ତତେ ବୋହୁ କରି ନେଇଯିବି, ତତେ ବୋହୁ କରି ନେଇଯିବି, ଚାଲ ନା।
ତୁମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ଠିକ୍ ଅଛି, ବଟ୍ ତମ ମୁଣ୍ଡ ଠିକ୍ ନାହିଁ। ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ସ ଡେ ଗଲା, ଆଉ ସେଇଦିନ ମୋ ସାଙ୍ଗମାନେ ତାଙ୍କ ମାଣ୍ଡୁ, ସରି, ଜିଏଫ୍ ମାନଙ୍କୁ ନେଇକି ମଜାମସ୍ତି କଲେ।
କିଏ ମୁଭିଜ୍ ଗଲେ, କିଏ ପାର୍କ ଗଲେ, କିଏ ରେଷ୍ଟୁରାଣ୍ଟ ଗଲେ। ଅଥଚ ମୁଁ କ'ଣ କଲି? ସେମାନଙ୍କୁ ଦେଖି ଦେଖି ମୋର ଦିନ ଗଲା। ଆଉ ତମେ ମୋ ଜିଏଫ୍ ଯେ ସେଦିନ ତ ଆସିଲନି ଦେଖା କରିବା ପାଇଁ, ଆଟଲିଷ୍ଟ ଗୋଟେ ଫୋନ୍ଟା କରିପାରିଥାନ୍ତ ନା, ସେତକ ବି କରିପାରିଲନି।
ମୁଁ କ'ଣ କରିବି, ମୋର କ'ଣ ଇଚ୍ଛା ନଥିଲା, ହେଲେ ମୋ ଡାଡି ବା ମୋତେ କୁଆଡ଼େ ଛାଡ଼ିଲେନି।
ଡାର୍ଲିଂ, ଏଥରକ ଡାଡିଙ୍କ ଚିନ୍ତା ଛାଡ଼, ଟିକେ ମୋ ଚିନ୍ତା କର।
କୁଆଡ଼େ?
ଆରେ ତୁ ଏଠି କୁଆଡ଼େ?
ଇରା ସଡୁ ଭାଇ, ତମର ଏଠି ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି, ବୁଝିଲ?
ଦିଦି, ତୁ ଯଦି ତାଙ୍କ ସହିତ ଯିବୁ ଯା, ନହେଲେ ନାହିଁ ମୁଁ ଚାଲିଲି ୟାଙ୍କ ସହିତ
ସେମାନେ ଚାଲିଲେଣି, ଆଉ
ଏ ରୁହ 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 ରୁହ, କୁଆଡ଼େ ଯାଉଛ ଦିଦି?
ତମେ
କୁଆଡ଼େ ଯାଉଛ କି?
ମୋ ଶାଶୁ ଘରକୁ।
ବାଜା ନାହିଁ କି ବାଣ ନାହିଁ, ରୋଷଣୀ ନାହିଁ କି ବରଯାତ୍ରୀ ନାହିଁ, ତମେ ମାଗଣା ମାଗଣାରେ ଦିଦିକି ନେଇକି ବାଜି ମାରିଦେଲ। ଆଉ
ଦେଖ, ସେମାନେ ବାହାରିଲେଣି ଯିବା ପାଇଁ, ତମେ କାହିଁ ରହିଲ ଯେ? ତମେ ଚାଲ ନା ପ୍ଲିଜ୍, ମୋ ସାଙ୍ଗରେ ଚାଲ।
ତମେ ମୋ ଦି ଜଣ ଦିଦିକି ନେଇକି ଯିବ, ସେଥିରେ କିଛି ଅସୁବିଧା ନାହିଁ, ହେଲେ ନେଇକି ଖାଲି ଟିକେ ସମ୍ଭାଳି ପାଇଲେ ହେଲା ବା।
ଏଇ ଚୁପ୍ ଚୁପ୍ ଚୁପ୍।
ଚୁପ୍ ଚୁପ୍ ଚୁପ୍, ତମକୁ ସବୁ କଥା କହିଦେବ ନା କଣ?
ଡାଲ ମେ କୁଛ କାଲା।
ଇରା ସଡୁ ଭାଇ, ଇରା ମତେ ଲାଗୁଛି ଏଠି କିଛି ଗୋଟେ ଗଣ୍ଡଗୋଳ ଅଛି। ଇରା ପଳେଇ ଚଲ ଏଠି, ତା ନହେଲେ ଗୋଟେ କିଛି ଗୋଟେ ହେଇଯିବ।
ଦେଖ ସଡ଼ୁ ଭାଇ, ତମର ଯଦି ଯିବାର ଅଛି ତାହେଲେ ତମେ ଯାଅ, କିନ୍ତୁ ମୁଁ ତ ଅଙ୍କିତାକୁ ନ ନେଇକି ମୁଁ ଯାଉନି।
କଣ କହୁଥିଲି କି, ତମେ ଯେତେବେଳେ ଆମ ଦି ଦିଦିକି ନେଇକି ପଳେଇବ, ମନ୍ଦିର ଫନ୍ଦିରରେ ବାହା ହବ, ଆମ ଦିଦିଙ୍କ ବାପା ମାନେ ମୋ ବାବୁ ଯେତେବେଳେ ଏକଥା ଜାଣିବେ ସିଏ ଆଉ ରଖିବେ ତ? ତେଣୁ ସିଧା ଗୋଟେ କାମ କର, ଆଗୁଆ ତମେ ହନିମୁନ୍ କରିଦିଅ, ତାପରେ ଯାଇକି ବାହା ହବ। ଆଉ ସେତେବେଳକୁ ବାବୁ ଚାହିଁଲେ ବି ତମ ମାନଙ୍କର କିଛି ହିଁ କରିପାରିବେନି, ଏ କଥାଟା ମନେ ରଖିଥିବ। ହଁ।
ଇରା ମତେ ପ୍ଲାନଟା ବଢିଆ ଲାଗୁଛି, ହନିମୁନ ଆଗେ କରିଦବା, ତାପରେ ବାହାଘର କରିବା, ନା କଣ କହୁଛ?
ହଁ, ମତେ ବି ସେୟା ଲାଗୁଛି।
ଆଉ ଭାବୁଛ କ'ଣ ଯେ? ମୁଁ ଭାବୁଛି ହନିମୁନଟା ଆଗେ କରିଦେଲେ ଆଉ ଆଗକୁ ପ୍ରୋବ୍ଲେମ୍ କିଛି ହବନି।
ଠିକ ଅଛି, ତାହେଲେ ଚାଲ ଚାଲ ଚାଲ।
ହଁ ଚାଲ ଚାଲ, ମୁଁ ଜଗିଛି, ବାବୁ ଆସିବେ କଣ କରିବେ ଦେଖିବା। ମୁଁ
ଦି ଜଣ ଯାକ ମ୍ୟାରିଡ୍ ପର୍ସନ ହେଇକି ବାହାରେ ଆସି କେମିତି ଷ୍ଟେପିନ୍ ଖୋଜୁଛନ୍ତି ଦେଖୁଥିଲୁ ତ?
ଯେସାକୁ ତେସା, ଆମେ ଯାହା ଦେଲେ ପେଟେଣ୍ଟ ମେଡିସିନ ସେମିତି ହିଁ ଦରକାର।
ଯାହା ହଉ ଦିଦି, ସେମାନଙ୍କୁ ଏତେ ଦିନ ପରେ ଗୋଟେ ବଢିଆ ପେଟେଣ୍ଟ ମେଡିସିନ ଦେଲ, ବାহ।
ଆଇଡ଼ିଆଟା ଯେତେବେଳେ ତୁମର, ତୁମକୁ ତ ଗୋଟେ କିଛି ସ୍ପେଶାଲ ମେଡିସିନ ଦେବା ପାଇଁ ପଡ଼ିବ ନା।
ମତେ?
ହଁ, ବୁଝିଲ ତ ମେଡିସିନ?
ବହୁତ ବଢିଆ ଲାଗିଲା, ତମ ମେଡିସିନଟା କାମ କଲା। ଓହୋ।
ନମସ୍କାର ଆଜ୍ଞା। ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.